ଆଫଗାନ ସମସ୍ୟା ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ସ୍ଥିତିର ସମୀକ୍ଷା ସହ ବିଭିନ୍ନ ରାଜନୈତିକ ଦଳକୁ ତାଜା ସ୍ଥିତି ନେଇ ଅବଗତ କରାଇବେ ବୈଦେଶିକ ମନ୍ତ୍ରୀ ଏସ ଜୟଶଙ୍କର। ତେବେ ଯୁଦ୍ଧ ବିଧ୍ୱସ୍ତ ଆଫଗାନିସ୍ତାନରୁ ବିପନ୍ନଙ୍କୁ ଉଦ୍ଧାର, ତାଲିବାନ ସହ ଭାରତର ଆଭିମୁଖ୍ୟ, ବୈଦେଶିକ ସ୍ତରରେ ଭାରତର ଭୂମିକା ଆଦି ପ୍ରସଙ୍ଗରେ ସବୁ ଦଳର ସଂସଦୀୟ ନେତାଙ୍କୁ ଜୟଶଙ୍କର ଅବଗତ କରାଇବେ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ। ଆଫଗାନିସ୍ତାନ ବ୍ୟାପାରରେ ସର୍ବଦଳୀୟ ବୈଠକ ଡାକିବା ଲାଗି ନିର୍ଦ୍ଦେଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ବିଶେଷ ଭାବେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତାଲିବାନ କବଳକୁ ଆଫଗାନିସ୍ତାନ ଯିବା ପରେ ସେଠାରେ ନାରକୀୟ ତାଣ୍ଡବ ଜାରି ରହିଛି। ନାନା ପ୍ରକାର ଅମାନୁଷିକ ଘଟଣାର ଚିତ୍ର ପ୍ରତିଦିନ ଆସୁଛି। ଦିନକୁ ଦିନ ଆଫଗାନିସ୍ତାନ ବ୍ୟାପାରକୁ ନେଇ ବିଶ୍ୱ ରାଜନୀତି ବଦଳୁଥିବାରୁ ଭାରତ ଲାଗି ଆଫଗାନ ବ୍ୟାପାରରେ ଦୃଷ୍ଟିଭଙ୍ଗୀକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ଆଫଗାନ ନାଗରିକଙ୍କୁ ପୂର୍ବରୁ ଦିଆଯାଇଥିବା ଭିସାକୁ ବାତିଲ କରିଛି ଭାରତ। ଏଣିକି ସେମାନେ ଭାରତ ଆସିବା ଲାଗି ଇ ଭିସା ଆବେଦନ କରିବେ।